ନମସ୍କାର, welcome to Republic Odisha. ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୁରୁକି ଗ୍ରାମରେ ବାହାରିଲା ଓଡିଶାର ପ୍ରଥମ ଓମିକ୍ରନ ଭାଇରସ୍। ସମ୍ପୃକ୍ତ ଯୁବକ ଗତ 15 ତାରିଖ ଦିନ କତ୍ରାରୁ ଫେରିଥିବା ସୂଚନା। ତାଙ୍କୁ ଉକ୍ତ ଦିନ କରୋନା ଟେଷ୍ଟ କରାଯିବା ପରେ 17 ତାରିଖ ଦିନ ତାଙ୍କର କରୋନା ପଜିଟିଭ ବାହାରିଥିବା ଓ ତାଙ୍କୁ ସଙ୍ଗେ ସଙ୍ଗେ ପାରାଦୀପ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଓମିକ୍ରନ୍ ବାହାରିଥିବା ଆଜି ସୂଚନା ମିଳିଛି, ଯାହାକୁ ନେଇ ନାଉଗାଁ ସହିତ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।